ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଆର୍ଥିକ ହେରଫେର ମାମଲାରେ ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। 6 ତାରିଖ ଯାଏ ରିମାଣ୍ଡରେ ନେଲା ଇଡି। ସେପଟେ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଲିଙ୍କରେ ଥିବା ହଜାରେ କୋଟିର ସମ୍ପତ୍ତି ଆଟାଚ୍ କଲା ଆୟକର ବିଭାଗ। ଆସାମ ବିଧାନସଭା ଉପନିର୍ବାଚନରେ ବିଜେପିର ବାଜିମାତ। ସମସ୍ତ 5 ଆସନରେ ବିଜେପି ଓ ୟୁପିପିଏଲ୍ ମେଣ୍ଟ ପ୍ରାର୍ଥୀ ବିଜୟୀ। ହିମାଚଳ ପ୍ରଦେଶରେ 3 ଆସନରେ କଂଗ୍ରେସର କ୍ଲିନ୍ ସ୍ୱିପ୍। ପଶ୍ଚିମବଙ୍ଗରେ 4 ଆସନକୁ ପୋଛି ନେଲା ଟିଏମସି। ଭବାନୀପାଟଣାରେ ମଝି ରାସ୍ତାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଦିବ୍ୟଶଙ୍କରଙ୍କୁ ଅପରାଜିତାଙ୍କ ଟାର୍ଗେଟ। ନିଜେ ନିଜକୁ ନୁହେଁ ବରଂ ସିବିଆଇ କହୁ ସ୍ୱଚ୍ଛ। 10 ଦିନରେ ମନ୍ତ୍ରୀ ରିଜାଇନ୍ ନଦେଲେ 12ରେ କଂଗ୍ରେସର ଓଡ଼ିଶା ବନ୍ଦ ଧମକ। ବିଜେଡିର ଜବାବ, ଆଇନ ତା ବାଟରେ ଯିବ। କରିତ କର୍ମା ସରକାରୀ ବାବୁଙ୍କ କାରନାମା। ଟଙ୍କା ନେଇ ଘର ମୁହାଁ ବେଳେ ଭିଜିଲାନ୍ସ ହାବୁଡ଼ରେ ନିମାପଡ଼ା ତହସିଲଦାର। ନଗଦ 5 ଲକ୍ଷ ଜବତ। ନାଁରେ ଅଛି 5ଟି ପ୍ୟାନ୍ କାର୍ଡ। କଳା ଟଙ୍କା କାରବାର ଧରାପଡ଼ିବା ପରେ ଭାଇ ଲକ୍ଷ୍ମଣ ସହ ଗିରଫ। ବିଗୁଡୁଛି କ୍ୟାପିଟାଲ ଆଇନ ଶୃଙ୍ଖଳା। ତମାଣ୍ଡୋ ଥାନା କଳିଙ୍ଗନଗରରେ ଡବଲ ମର୍ଡର। 10 ବର୍ଷର ପୁଅ ଓ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀ ଫେରାର। ସେପଟେ ରକ୍ତ ଚରିତ୍ର ଗ୍ୟାଙ୍ଗର ଅନ୍ୟ ଅପରାଧୀଙ୍କ ଟେର ପାଉନି ପୋଲିସ। ଧରିବାକୁ ଗଠନ ହେଲା ସ୍ପେଶାଲ ଟିମ୍। ଦୀପାବଳିରେ ଏଥର ଶୁଭିବନି କାନଫଟା ଶବ୍ଦ। ଗ୍ରୀନ୍ କ୍ରାକର ଛଡ଼ା ଅନ୍ୟ ବାଣ ବିକ୍ରି ଓ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଏଣେ ବ୍ୟବସାୟୀଙ୍କୁ ବିଳମ୍ବରେ ଅନୁମତି ଯୋଗୁଁ ବେପାର ମାନ୍ଦା। ଗାଇଡଲାଇନ୍ ମାନି କମ୍ ବାଣ ଫୁଟାଇବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏବଂ ନିୟନ୍ତ୍ରଣରେ କରୋନା। ଗଲା ବର୍ଷ ତୁଳନାରେ ବି କମ୍ ଅଛି ସୁନା ଦର। ଧନତେରାସରେ ଗହଣା କିଣିବାକୁ ଦୋକାନରେ ଭିଡ଼। ଗ୍ରାହକଙ୍କୁ ଆକୃଷ୍ଟ ଲାଗି ବ୍ୟବସାୟୀଙ୍କର ଭଳିକି ଭଳି ଅଫର। ଜାଣିବା ଜୁଏଲାରୀ ବଜାରର ହାଲଚାଲ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। ଆର୍ଥିକ ହେରଫେର ମାମଲାରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଦୀର୍ଘ 12 ଘଣ୍ଟା ଧରି ତାଙ୍କୁ ଜେରା କରିଥିଲେ ଇଡିର ଅଧିକାରୀ। ଏହାପରେ ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପିଏମ୍ଏଲ୍ଏ ଆକ୍ଟ ଆଧାରରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପିର 71 ବର୍ଷୀୟ ଅନିଲ ଦେଶମୁଖଙ୍କ ବୟାନ ରେକର୍ଡ କରାଯାଇଥିଲା। ବାରମ୍ବାର ବାରମ୍ବାର ସମନ ଏଡ଼ାଇବା ପରେ ଗତକାଲି ତାଙ୍କୁ ଗୃହବନ୍ଦୀ କରାଯାଇଥିଲା। ତେବେ ଗୃହବନ୍ଦୀ କରିବା ପୂର୍ବରୁ ତାଙ୍କର ବୟାନ ରେକର୍ଡ କରିଥିଲା ଇଡି।
के अधिकारियों ने जब हमारे घर में छापे मारे, तब मैंने, मेरे परिवार ने, हमारे सभी सहकारियों ने उनको पूरा कोऑपरेट किया। सीबीआई का मुझे दो बार जब समन्स आए तो सीबीआई के दफ्तर में भी मैं दो बार जाके आया। उन्होंने जो आरोप किए पैसों के बारे में, आज मुंबई के एक्स पुलिस कमिश्नर परमवीर सिंह जिनने अनिल देशमुख के ऊपर आरोप किए, वो परमवीर सिंह आज कहाँ हैं?
अनिल देशमुख जी कल मैंने देखा, कल खुद चलकर चले गए ईडी ऑफिस में और तुरंत उनको गिरफ्तार कर दिया। इतनी जल्दबाजी क्या थी? मुंबई के पूर्व पुलिस हाई कमिश्नर परमवीर सिंह वो कहाँ है? जिसने ये पूरा मामला उठाया था वो तो भाग गए, उनको भगाया गया है। देश की सीमा पार कर कोई परदेश जाता है, विदेश जाता है, तो उसके लिए जरूर केंद्रीय सरकार की उनको मदद मिलती है।
वसूली कितनी होती थी? एक बताया गया कि हर महीने में 100 करोड़, तो ये वसूली होती थी कहां कहां जाती थी? तो ये सब हवाला ऑपरेटर्स, शेल कंपनीज के ऑपरेटर्स, चार्टर्ड अकाउंटेंट्स, ये सेक्रेटरी, इन सबको क्रॉस करते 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 मुझे लगता है कि यह पैसा अल्टीमेटली तो उद्धव ठाकरे की शिवसेना में आधा जाता था, आधा एनसीपी शरद पवार के पास जाता था। अब ये सब लिंक आगे बढ़ेगी।
ଆସାମ ବିଧାନସଭା ଉପନିର୍ବାଚନରେ ବାଜି ମାରିଲା ବିଜେପି। ସମସ୍ତ 5 ଆସନରେ ବାଜିମାତ କରିଛନ୍ତି ବିଜେପି ଏବଂ ୟୁପିପିଏଲ୍ ମେଣ୍ଟ ପ୍ରାର୍ଥୀ। ଥୌରା ଆସନରୁ ବିଜେପିର ସୁଶାନ୍ତ ବୋରେଗନ ବିଜୟୀ ହୋଇଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ୟୁପିପିଏଲ୍ର ଜିରନ ଗୋସାଇଗାଁଓ ଆସନରୁ ବିଜୟୀ ହୋଇଛନ୍ତି। ସେହିପରି ତାମୁଲପୁର ଆସନରୁ ଜୋଲେନ ଦାଇମାରୀ, ଭବାନୀପୁରରୁ ବିଜେପିର ଫଣୀଧର ତାଲୁକଦାର ଏବଂ ମାରିଆନେରୁ ବିଜେପିର ରୂପଜ୍ୟୋତି କୁର୍ମୀ ବିଜୟୀ ହୋଇଛନ୍ତି। ସେପଟେ ହିମାଚଳ ପ୍ରଦେଶ ଉପନିର୍ବାଚନରେ ବିଜେପିକୁ ଲାଗିଛି ଝଟକା। ସମସ୍ତ 3 ବିଧାନସଭା ଆସନରେ ପରାସ୍ତ ହୋଇଛନ୍ତି ବିଜେପି ପ୍ରାର୍ଥୀ। 3ଟି ଯାକ ଆସନକୁ ନିଜ ଦଖଲକୁ ନେଇଛି କଂଗ୍ରେସ। ଫତେପୁର ଭବାନୀ ସିଂ ପଠାନିଆ, ଆର୍କିରେ ସଞ୍ଜୟ ଏବଂ ଜୁବାଲ କୋଟଖାଇ ଆସନରୁ ବିଜୟୀ ହୋଇଛନ୍ତି ରୋହିତ ଠାକୁର। ସେପଟେ ପଶ୍ଚିମବଙ୍ଗ ଉପନିର୍ବାଚନରେ ବାଜିମାତ କରିଛି ଟିଏମସି। ଦିନହାଟା ଖରାଦାହା, ଗୋସାବା ଏବଂ ଶାନ୍ତିପୁର ଉପନିର୍ବାଚନରେ ଟିଏମ୍ସି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏସବୁ ଆସନରେ ବିଜେପି ସହ ଟିଏମ୍ସିର ସିଧାସଳଖ ଲଢ଼େଇ ହୋଇଥିଲା। ଦିନହାଟା ଏବଂ ଶାନ୍ତିପୁର ଆସନ ପୂର୍ବରୁ ବିଜେପି ଜିତିଥିବା ବେଳେ ଏବେ ଟିଏମ୍ସି ହାତକୁ ଯାଇଛି। ସେହିପରି ଗୋସାବା ଏବଂ ଖରାଦାହାରେ ପ୍ରତିନିଧିଙ୍କ ମୃତ୍ୟୁ ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ସେହିପରି ବିହାରର ଦୁଇଟି ଆସନରେ ଜିତିଛି ଜେଡିୟୁ। ମଧ୍ୟପ୍ରଦେଶରେ ଦୁଇଟି ବିଜେପି ଏବଂ ଗୋଟିଏ କଂଗ୍ରେସ ଦଖଲକୁ ଯାଇଛି। ରାଜସ୍ଥାନରେ ହୋଇଥିବା ଦୁଇଟି ଆସନର ଉପନିର୍ବାଚନରେ କଂଗ୍ରେସ ବିଜୟୀ ହୋଇଛି। ଅମରିନ୍ଦର ସିଂ ଗଢ଼ିଲେ ନୂଆ ପାର୍ଟି। ପଞ୍ଜାବ ଲୋକ କଂଗ୍ରେସ ନାଁରେ ନୂଆ ଦଳ ଗଢ଼ିଛନ୍ତି ଅମରିନ୍ଦର। ଫଳରେ ଅମରିନ୍ଦର ବିଜେପିରେ ମିଶିବେ ବୋଲି ପୂର୍ବରୁ ଯେଉଁ ଚର୍ଚ୍ଚା କରାଯାଉଥିଲା, ସେଥିରେ ବିରାମ ଲାଗିଛି। ତେବେ କୁହାଯାଉଛି ଯେ ଅମରିନ୍ଦରଙ୍କ ଦଳ ଆଗାମୀ ନିର୍ବାଚନରେ ବିଜେପି ସହ ମେଣ୍ଟ କରିପାରେ। ପୂର୍ବତନ ପିସିସି ସଭାପତି ନବଜୋତ ସିଂ ସିନ୍ଧୁଙ୍କ ସହ ବିବାଦକୁ ନେଇ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ କ୍ୟାପ୍ଟେନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ବିଭିନ୍ନ ସମୟରେ ସିନ୍ଧୁ ଓ କ୍ୟାପ୍ଟେନଙ୍କ ମଧ୍ୟରେ ବାକ୍ଯୁଦ୍ଧକୁ ନେଇ ପଞ୍ଜାବ ରାଜନୀତିରେ ଲାଗି ରହିଥିଲା ହଟଚମଟ। ସିନ୍ଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେବା ପରେ ତାଙ୍କ ବିଚଳିତ ମସ୍ତିଷ୍କ ବୋଲି କହିଥିଲେ କ୍ୟାପ୍ଟେନ। ମମିତା ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଝି ରାସ୍ତାରେ ଇସ୍ତଫା ଦାବି। ଖୋଦ୍ ମନ୍ତ୍ରୀଙ୍କ ଘର ପାଖରେ ଭବାନୀପାଟଣାରେ ଘଟିଥିବା ଏ ଘଟଣାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜନୀତି ବି ଥମିବାର ନାଁ ନେଉନି। ଆଜି ସାଂସଦ ଅପରାଜିତା ପୁଣି ମନ୍ତ୍ରୀଙ୍କୁ ଟାର୍ଗେଟ କରି ଦିବ୍ୟଶଙ୍କର ନିଜେ ନିଜକୁ ନୁହେଁ, ବରଂ ସିବିଆଇ ତାଙ୍କୁ ସ୍ୱଚ୍ଛ କହିବା ଦରକାର ବୋଲି କହିଛନ୍ତି। ତେଣୁ ଆସନ୍ତା 10 ଦିନ ଭିତରେ ମନ୍ତ୍ରୀ ଇସ୍ତଫା ନ ଦେଲେ 12ରେ ଓଡ଼ିଶା ବନ୍ଦର ଚେତାବନୀ ଦେଇଛି କଂଗ୍ରେସ। ଜବାବରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଓ ବିଜେଡିର ଗୋଟିଏ ଷ୍ଟାଣ୍ଡ, ଆଇନ ତା ବାଟରେ ଯିବ।
ମଝି ରାସ୍ତାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଦିବ୍ୟଶଙ୍କରଙ୍କୁ ଇସ୍ତଫା ମାଗିଲେ ଦୀପଜ୍ୟୋତି। ଇଏ ସେହି ସମୟର ଚିତ୍ର। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ଭବାନୀପାଟଣାରୁ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଅଭିମୁଖେ ପୋଲିସ ଏସ୍କର୍ଟରେ ଯାଉଥିଲେ। ଭବାନୀପାଟଣା ଏମ୍ଏସି ଛକରେ ହଠାତ୍ ତାଙ୍କ ପାଖରେ ପହଞ୍ଚିଥିଲେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ। ଦୀପଜ୍ୟୋତି ସିଧା ସିଧା ମନ୍ତ୍ରୀଙ୍କୁ କହିଥିଲେ, ମମିତା ହତ୍ୟାକାଣ୍ଡ ମାମଲାରେ ଆପଣଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଏମିତିକି ଇସ୍ତଫା ଦେବ କି ନାହିଁ ତାହା ବି ସ୍ପଷ୍ଟ ଭାବରେ ଜଣାଇବାକୁ ଦାବି କରିଥିଲେ ଦୀପଜ୍ୟୋତି। ଦୋଷୀକୁ ଫାଶୀ ହେବ ବୋଲି ମନ୍ତ୍ରୀ କହିଥିଲେ ବି ଫାଶୀ ନୁହେଁ ବରଂ ଘଟଣାର ସଠିକ ତଦନ୍ତ କର ବୋଲି ବିଚ୍ ରାସ୍ତାରେ ଦାବି କରିଥିଲେ।
ଦେବ କୁହ, ଆଉ କେବେ ମତେ ନ୍ୟାୟ ଦେବ?
ଖାଲି ସେତିକି ନୁହେଁ, କେବେ ନ୍ୟାୟ ଦେବ ବୋଲି ବି ଦୀପଜ୍ୟୋତି ବଡ଼ ପାଟିରେ ପଚାରିଥିଲେ ବି ପ୍ରଶ୍ନ ବାଣରେ ଘାଇଲା ମନ୍ତ୍ରୀ ଅଧିକ କିଛି ନ କହି ଗାଡ଼ିରେ ବସି ପଳାଇଥିଲେ। ତେବେ ଘଟଣା ସମ୍ପର୍କରେ ମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
23 ଦିନ ହେଇଗଲା ମନ୍ତ୍ରୀକୁ ଖୋଜୁଥିଲୁ ଯେ ତାଙ୍କୁ ପଚାରିକି କ'ଣ ତାଙ୍କର ଏ ଉପରେ ଯୋଉ ମମତା ମର୍ଡର କେସ୍ରେ ତାଙ୍କର ବିଚାରଟା କ'ଣ। ଯେତେବେଳେ ତାଙ୍କ ଭେଟ ହେଇଗଲା, ମୁଁ ତାଙ୍କର ଇସ୍ତଫା ଦାବି କଲି ଆଉ ତାଙ୍କୁ କହିଲି ଆପଣ ଇସ୍ତଫା ଦେଇ ସାରିଲା ପରେ ହିଁ ଯାହା ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ ହେଇପାରିବ।
ସେପଟେ ସେପ୍ଟେମ୍ବର 20ରୁ 23 ତାରିଖ ଭିତରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଉପସ୍ଥିତିରେ ମମିତା ମେହେର ଓ ଗୋବିନ୍ଦ ସାହୁ ମଧ୍ୟରେ ରାୟପୁର ଘରେ ବୁଝାମଣା ହୋଇଥିବା ନେଇ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଭିଯୋଗକୁ ଦିବ୍ୟଶଙ୍କର ଖଣ୍ଡନ କରିବା ପରେ ଆଜି ପୁଣି ଟାର୍ଗେଟ କରିଛନ୍ତି ସାଲୁଜା। କହିଛନ୍ତି, କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 3 ଘଣ୍ଟାର ରାସ୍ତା, ଗୋଟିଏ ଦିନରେ ସେଠାକୁ ଯାଇ ରହିକି ଆସିହେବ। ଯଦି ମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲି କହୁଛନ୍ତି ତେବେ ନିଜ ମୋବାଇଲ ଫୋନ୍ ପୋଲିସ ପାଖରେ ସରେଣ୍ଡର କରାନ୍ତୁ।
ମାନ୍ୟବର ମନ୍ତ୍ରୀ ଏ କଣ୍ଟାବାଞ୍ଜିରେ କେଉଁ ତାରିଖରେ ଅଛନ୍ତି ବୋଲି କହୁଥିଲେ? 21 ତାରିଖ, 22 ତାରିଖ, କେଉଁ ତାରିଖ କହୁଛନ୍ତି? ଏବଂ ତାହେଲେ 20 ତାରିଖ କେଉଁଠି ଥିଲେ ସେ? କି 3 ଜଣର ଯେଉଁ ମୋବାଇଲ ଅଛି, କଲ୍ ଡେଲି ରେଜିଷ୍ଟରଟା ସେଟା ସିଜ୍ କରାଯାଉ।
ଏପଟେ ଆଜି ପୁଣି ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲି କହିଦେଲେ ହେବନି, ସିବିଆଇ ସ୍ୱଚ୍ଛ ବୋଲି କହିବା ଦରକାର। ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଏହାପରେ ଯାଇ ଓଡ଼ିଶା ଶାନ୍ତ ପଡ଼ିବ। କଂଗ୍ରେସ ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକ ବି ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରି ଖାଲି ଗଣମାଧ୍ୟମରେ ହାଲୁକା ବିବୃତ୍ତି ଦେଇ ମନ୍ତ୍ରୀ ଖସିପାରିବେ ନାହିଁ ବୋଲି କହିଛନ୍ତି। ମାମଲାରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ମନ୍ତ୍ରୀ ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ। ସେହିପରି ରାୟପୁର ବୈଠକ ସମ୍ବନ୍ଧରେ ସିଡିଆର୍ ଯାଞ୍ଚ ହେଉଛି କି ନାହିଁ, ପୋଲିସ ତାହା କାହିଁକି ସ୍ପଷ୍ଟ କରୁନି ବୋଲି ପ୍ରଶ୍ନ କରିବା ସହ ଦିବ୍ୟଶଙ୍କର ସତରେ ଯଦି ଫୌଜି ତାହେଲେ ସେ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। ତା ନହେଲେ ଆସନ୍ତା 12ରେ କଂଗ୍ରେସ ଓଡ଼ିଶା ବନ୍ଦ କରିବ ବୋଲି ଚେତାବନୀ ଦିଆଯାଇଛି। ତେଣେ ବିଜେଡି ସାଂସଦ ସୁଜିତ କୁମାର କହିଛନ୍ତି, ମୁଖ୍ୟମନ୍ତ୍ରୀ ଓ ବିଜେଡିର ଗୋଟିଏ ଷ୍ଟାଣ୍ଡ, ଆଇନ ତା ବାଟରେ ଯିବ।
ମୁଖ୍ୟମନ୍ତ୍ରୀ ମହୋଦୟ ଯେ ପରିବାରର ମୁଖିଆ ଅଛନ୍ତି, ସମସ୍ତଙ୍କ ପାଖକୁ ଆସନ୍ତୁ ଆଉ କୁହନ୍ତୁ ଯେ ମୋ ସରକାର ପାରଦର୍ଶୀ ସରକାର, ମୋର କିଛି ଲୁଚେଇବାର ନାହିଁ ଆଉ ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ସ୍ୱାଗତ କରୁଛି, ଆସିକି ତଦନ୍ତ କରନ୍ତୁ। ଯଦି ଏଇଟା ସେ କହିଦେବେ, 30ଟା ଜିଲ୍ଲାରେ ଶାନ୍ତି ଆସିଯିବ।
ଆପଣଙ୍କର ତା ସହିତ ଘନିଷ୍ଠତା ଅଛି ନା ନାହିଁ, ଏକ୍ୱେଣ୍ଟେନ୍ସ ଅଛି ନା ନାହିଁ, ୟେସ୍ ଆଉ ନୋରେ କୁହନ୍ତୁ। ଏକ ଯେ ଆପଣ ଏ କେସ୍ରେ ଦୁଧ କା ଦୁଧ ପାନି କା ପାନି ହବା ପର୍ଯ୍ୟନ୍ତ you should step down. ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ନୋବଡି ସେଇଙ୍ଗ ଦ୍ୟାଟ୍ କି ଆପଣ ଗଳା ଚିପି ହତ୍ୟା କରିଛନ୍ତି। ଆପଣଙ୍କୁ କୁହାହଉଛି you prove your innocence, but ଆପଣ କହୁଛନ୍ତି ମୁଁ ପାପ କରିନାହିଁ।
ମୁଁ ସେଥିରେ କିଛି କମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ଅନରେବଲ ଚିଫ୍ ମିନିଷ୍ଟର ସବୁବେଳେ କହିଆସନ୍ତି ଆଉ ବିଜେଡ଼ିର ଷ୍ଟାଣ୍ଡ ବି ସବୁବେଳେ କି ଆଇନ ଅନୁଯାୟୀ ସବୁ କାର୍ଯ୍ୟ ହୁଏ।
ଏଣେ ମମିତା ମେହେର ଓ ତାଙ୍କ ପରିବାରକୁ ନ୍ୟାୟ ଉଦ୍ଦେଶ୍ୟରେ ଦୀପାବଳିରେ ଦୀପ ଜାଳିବ ବିଜେପି। ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନରେ ଦଳୀୟ କର୍ମୀ ଓ ନେତାମାନେ ସେହିଦିନ ଦୀପ ଜାଳିବାକୁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ, କାର୍ଡରେ ପୁଣି ବାପାଙ୍କର ତିନି ପ୍ରକାର ନାଁ, ଆଉ ସବୁ କାର୍ଡରେ ଅଲଗା ଅଲଗା ପ୍ରକାର ଜନ୍ମ ତାରିଖ। ଏସବୁ କାରନାମା କୌଣସି ଦଲାଲ କିମ୍ବା ଠକର ନୁହେଁ, ବରଂ ନିମାପଡ଼ାର କରିତକର୍ମା ତହସିଲଦାର ରାମଚନ୍ଦ୍ର ଜେନାଙ୍କର। ଆଜି ତାଙ୍କ ନିକଟରୁ ପ୍ରାୟ 5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏ ସଂକ୍ରାନ୍ତରେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତହସିଲଦାର ରାମଚନ୍ଦ୍ର ଜେନାଙ୍କର ସାନ ଭାଇ ଲକ୍ଷ୍ମଣ ଜେନାଙ୍କୁ ଗିରଫ କରାଯାଇଛି। ତେବେ ତଦନ୍ତ ବେଳେ ଲକ୍ଷ୍ମଣ ସ୍ୱୀକାର କରିଛି ଯେ ସେ ବଡ଼ ଭାଇଙ୍କ ଦୁର୍ନୀତି କାରବାରରେ ସମ୍ପୃକ୍ତ ଥିଲେ। ଗତ ସେପ୍ଟେମ୍ବର ମାସରେ ବଡ଼ ଭାଇ ରାମଚନ୍ଦ୍ର ତାଙ୍କୁ ନିମାପଡ଼ା ଡକାଇ ତିନିଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଦେଇଥିଲେ, ଯାହାକୁ ସେ ଆଇସିଆଇସିଆଇ ବ୍ୟାଙ୍କରେ ଜମା କରିଥିଲେ। ସେହି ପାସବୁକ୍କୁ ଭିଜିଲାନ୍ସ ସିଜ୍ କରିଛି। ଗତକାଲି ରାତିରେ ମଧ୍ୟ ଲକ୍ଷ୍ମଣ ରାମଚନ୍ଦ୍ରଙ୍କଠାରୁ ଫୋନ୍ କଲ୍ ପାଇ ଆଉ 4.5 ଲକ୍ଷ ଟଙ୍କା ନେବାକୁ ଆସିଥିବା ବେଳେ ତହସିଲଦାର ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ।
ଜଣେ ଲୋକ ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ, ସବୁଥିରେ ନମ୍ବର ଅଲଗା ଅଲଗା, ବାପାଙ୍କ ନାଁ ବି ଭିନ୍ନ ଭିନ୍ନ। କେଉଁଠି ବୈଷ୍ଣବ ଜେନା, କେଉଁଠି ଖଗେଶ୍ୱର ଜେନା, ତ ଆଉ କେଉଁଠି ରହିଛି ନାରାୟଣ ଜେନା। ପାଞ୍ଚଟି ପ୍ୟାନ୍ କାର୍ଡରେ ଉଲ୍ଲେଖ ରହିଛି ପାଞ୍ଚ ପାଞ୍ଚଟି ଜନ୍ମ ତାରିଖ ଓ ବର୍ଷ। କେଉଁଠି 1970 ତ ଆଉ କେଉଁଠି 71 ଏବଂ 72। ନିମାପଡ଼ା ତହସିଲଦାର ତଥା ଇନଚାର୍ଜ ସବ୍ ରେଜିଷ୍ଟ୍ରାର ରାମଚନ୍ଦ୍ର ଜେନାଙ୍କ ସମ୍ପତ୍ତି ଯାଞ୍ଚ ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ବାବୁ ଜଣକ ପାଞ୍ଚଟି ପ୍ୟାନ୍ କାର୍ଡ ପାଇଲେ କେମିତି? କାହିଁକି କରିଥିଲେ ଏତେ ଗୁଡ଼ାଏ ପ୍ୟାନ୍ କାର୍ଡ?
ଏବେ ପ୍ୟାନ୍ କାର୍ଡ଼ ଇସ୍ୟୁ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ is mandatory, କାରଣ ଆଧାର ହିସାବରେ ହିଁ ପ୍ୟାନ୍ କାର୍ଡ଼ ଇସ୍ୟୁ ହେଇପାରିବ। କିନ୍ତୁ ଆଗରୁ ଯେଉଁ ସବୁ ପ୍ୟାନ୍ କାର୍ଡ଼ ଇସ୍ୟୁ ହେଇଥିଲା, ସେସବୁ ଗୁଡ଼ାକୁ ବିନା କିଛି ଏମିତିକି ଡକୁମେଣ୍ଟସରେ ବି ଆଗରୁ ପ୍ୟାନ୍ କାର୍ଡ଼ ଇସ୍ୟୁ ହେଇପାରୁଥିଲା।
ଇଏ ହେଲେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା। ସରକାରୀ ବାବୁ ବିପୁଳ ପରିମାଣର ଟଙ୍କା ନେଇ ଯାଉଥିବା ସକାଳୁ ଖବର ପାଇଥିଲା ଭିଜିଲାନ୍ସ। ନିମାପଡ଼ା ସରକାରୀ କ୍ୱାର୍ଟର ପାଖରେ ଅଟକାଇ ଯାଞ୍ଚ ବେଳେ ତାଙ୍କଠାରୁ ମିଳିଥିଲା ନଗଦ 4,65,000 ଟଙ୍କା। ଏହାପରେ ଘରୁ ମିଳିଥିଲା ଆଉ 50,000 ଟଙ୍କା। ସୂଚନା ଅନୁଯାୟୀ ଏସବୁ ଟଙ୍କାକୁ ଭାଇ ହାତରେ ପଠାଇବାକୁ ଯୋଜନା କରିଥିଲେ ରାମଚନ୍ଦ୍ର, କିନ୍ତୁ ତା ପୂର୍ବରୁ ପଡ଼ିଯାଇଥିଲେ ଭିଜିଲାନ୍ସ ଜାଲରେ। ପୂର୍ବରୁ ଏକାଧିକ ବାର ଭାଇ ଜରିଆରେ ଟଙ୍କା ପଠାଉଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ତେବେ ପଚରା ଉଚରା ବେଳେ ଟଙ୍କା କେଉଁଠୁ ଆସିଲା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ତହସିଲଦାର। ଫଳରେ ଆରମ୍ଭ ହୋଇଥିଲା ତନାଘନା। ଏକା ସଙ୍ଗେ ନିମାପଡ଼ା ଅଫିସ, ବାସଭବନ, କଟକ ସିଡିଏ ଘର, କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଧାନମଣ୍ଡଳରେ ଥିବା ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍।
ତାଙ୍କ ନାଁରେ ବହୁତ ଅଭିଯୋଗ ଥିଲା ଯେ ଏମିତି ସେ ବ୍ରାଇବ୍ କଲେକ୍ସନ୍ କରୁଛନ୍ତି ଏବଂ ତାଙ୍କ ଭାଇକୁ ନିୟମିତ ଭାବରେ ଏମିତି ପଇସା ଦିଅନ୍ତି ବୋଲି। ତାଙ୍କୁ ଆଜି ସକାଳେ ଇଣ୍ଟରସେପସନ୍ କଲୁ, ତାଙ୍କ ପାଖରୁ 4,65,000ରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲା। ଦୁଇ ଭାଇ ଏବେ ଯାଏଁ ଆମେ ଯାହା ପାଇଛୁ, ସେ ଦୁଇ ଭାଇଙ୍କୁ ଆମେ ଧରିଛୁ।
ଭିଜିଲାନ୍ସର ଟିମ୍ ସିଡିଏ ସେକ୍ଟର 11 ସ୍ଥିତ ଏଇ ଘରେ 2D plot number 780/23 ଘରେ ରେଡ୍ ଚାଲିଛି ଏବଂ ଏଠାରେ 7 ଜଣ ଡିଏସ୍ପି ଯେଉଁ ଟିମ୍ରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏହା ସହିତ ଜଣେ ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି।
ତହସିଲଦାର ବାବୁ ଦେଖିବାକୁ ସାଧାସିଧା, ହେଲେ ଚଞ୍ଚକତା କିଛି କମ୍ ନୁହେଁ। ବାବୁଙ୍କ ବିରୋଧରେ ଭିଜିଲାନ୍ସ ମାମଲା ବି ନୂଆ ନୁହେଁ। ଏହା ପୂର୍ବରୁ ତାଙ୍କ ନାଁରେ ରହିଥିଲା ଦୁଇ ଦୁଇଟି ଭିଜିଲାନ୍ସ କେସ୍। 2011ରେ ଜମି ପଟ୍ଟା ଏବଂ 2018ରେ ଚାଷ ଜମିକୁ ଅଣଚାଷ ଜମି ଦର୍ଶାଇବା ଭଳି ମାମଲାରେ ଖୋଲତାଡ଼ କରୁଛି ଭିଜିଲାନ୍ସ। ଏବେ ବାବୁ ପୁଣି ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
ସେ ଦୁଇଟା କେସ୍କୁ ଭିଜିଲାନ୍ସ ବାଲା ତାକୁ ତୁରନ୍ତ ବିଚାର କରିବାର ବ୍ୟବସ୍ଥା କରିବେ। ତାପରେ ସମ୍ବିଧାନର 331 ଧାରାକୁ ଲଗେଇକିରି ଏଭଳିଆ ଲୋକଙ୍କୁ ଚାକିରିରେ ରଖିବା ଉଚିତ ନୁହଁ, ତାଙ୍କୁ ଚାକିରିରୁ ବିଦା କରିଦେବା କଥା।
ଏକାଧିକ ସ୍ଥାନରେ ଯାଞ୍ଚ ଚାଲିଛି। ଆଗକୁ ଜଣାପଡ଼ିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ତହସିଲଦାର ରାମଚନ୍ଦ୍ର ଜେନା। କଟକରୁ ଦେବାଶିଷ ମହାନ୍ତି, କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।